କେତେ ନାଜ, ସେ ଖାଲି ପଳେଇ ଯାଉଛନ୍ତି, ଲୁଚି ପଡ଼ୁଛନ୍ତି। ମୁଁ କ'ଣ କରିବି? କେତେ ଗୋଡ଼େଇବି? ଆଉ ଗୋଡ଼େଇ ପାରିବିନି। ଆମର ଏ ବଡ଼ ଦିଦି ମାନେ ବହୁତ ଭଲ। ହଉ ଦିଦି ମାନେ, ତମ ସାଙ୍ଗରେ ଆସିଲି। ଆମର ବିଷ୍ଣୁପ୍ରିୟା ମହାନ୍ତି ବ୍ଲଗ। ଆମ ଦିଦି ମାନେ ଦେଖନ୍ତୁ, ମୁଁ ଆସିଲି, ଭାରି ଖୁସି ଲାଗିଲା ଆସିକି।
ବିଷ୍ଣୁପ୍ରିୟା।
ଆମର ଆଉ ଗୋଟେ ଦିଦି, ହଁ, ବିଷ୍ଣୁପ୍ରିୟା ମହାନ୍ତି ବ୍ଲଗ। ଦିଦି ଦେଖ, ମୋ ବଡ଼ ଦିଦି ସାଙ୍ଗରେ ମୁଁ ଟିକେ ଭିଡ଼ିଓ କରିଦିଏ। ଆଉ ଗୋଟେ ଦିଦିକି ଦିଅ, ଆମର ଦେଖିଦିଅ। କଷ୍ଟମର ହେଲେ ବି ଆମର ସେ ଗୋଟେ ଦିଦି ନା ନାଇଁ? କଷ୍ଟମର ହଉଛନ୍ତି ବଡ଼ ନା କି? ଆମର କଷ୍ଟମର ହେଲେ ସିଏ ଭଗବାନ ଆମ ପାଇଁ। ଆଉ ତମେ ଯଦି ଆମ ଚ୍ୟାନେଲ ସବୁ ନ ଦେଖିବ, ମୋର ଆଉ କିଏ ଅଛି କହିଲ? ଯାହା ହଉ, ଆସିକି ଆଜି ବହୁତ ଖୁସି ଲାଗିଲା। ଆଉ ମୁଁ ଭାବିନଥିଲି ବି ଏତେ ମାନେ ଭଲ ଲାଗିବ ବୋଲି ମୁଁ କେବେ ଭାବିନଥିଲି। ଯାହା ହଉ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଆମେ ଯାଉଛୁ କଣ୍ଟାବଣ। କଣ୍ଟାବଣ ବଜାର କହିଲେ ବଡ଼ପଡ଼ା ବୋଲି ବହୁତ ଭାଇ ଭଉଣୀମାନେ ଜାଣନ୍ତି, ଆଉ କଣ୍ଟାବଣ ବଜାର କହିଲେ ବି ବହୁତ ଭାଇ ଭଉଣୀମାନେ ଜାଣନ୍ତି। ଆଜି ଆମେ ଯାଉଛୁ ସେଠିକି। ଆମେ କିଛି ଜିନିଷ କିଣିବାର ଅଛି, ଆଉ କ'ଣ କ'ଣ ସବୁ କିଣିବୁ ନିଶ୍ଚିନ୍ତ ଆପଣମାନଙ୍କ କତିରେ ଆଜି ମୁଁ ସବୁକିଛି ସେୟାର କରିବି। ଆଉ ଗୋଟେ ବସ୍ତ୍ରାଳୟକୁ ଯିବୁ, ଆଉ କେଉଁ ବସ୍ତ୍ରାଳୟକୁ ଯିବୁ ନିଶ୍ଚିନ୍ତ ଆଜି ମୁଁ ଆପଣମାନଙ୍କ କତିରେ ସବୁକିଛି ସେୟାର କରିବି। ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରିବେ ଜମା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆମେ କେଉଁ ବସ୍ତ୍ରାଳୟରେ ଯାଉଛୁ ଆଉ କ'ଣ କେମିତିକା ଜିନିଷ ସବୁ ନିଶ୍ଚିନ୍ତ ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଆଜି ଆମେ ଆସିଛୁ ଲକ୍ଷ୍ମୀ ବସ୍ତ୍ରାଳୟ, କଣ୍ଟାବଣ।
ଆମ ଚ୍ୟାନେଲ ନିଅ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବଡ଼ପଡ଼ା ମହାଲକ୍ଷ୍ମୀ ବସ୍ତ୍ରାଳୟ। ମାନେ ନ୍ୟୁ ହେଇଛି ସେ ଦୋକାନ, ମୁଁ କେବେ ବି ଆସିନି। ଆଜି ନ୍ୟୁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଭାଇନା କହିଲେ ଆସ ଗୋଟେ ବ୍ଲଗ୍ କରିଦେବା ସେଠି। ବହୁତ ବଢ଼ିଆ ମାନେ ଦୋକାନ ସବୁ, ମାନେ ବହୁତ ସୁନ୍ଦର ସୁନ୍ଦର ରେଟ୍ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ବି ଅଛି, କଟନ୍ ଶାଢ଼ୀ ଆଉ ଫ୍ୟାନ୍ସି ଶାଢ଼ୀ, ବହୁତ ଯିଏ ଯେମିତିକା ଶାଢ଼ୀ ବି ଖୋଜିବେ ସବୁ କିଛି ଏଠି ମିଳୁଛି। ବହୁତ ବଢ଼ିଆ ବଢ଼ିଆ ରେଟ୍ ବି, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି। ସବୁ ମାନେ ଯେଉଁ ରେଟ୍ ଅନୁସାରେ ହିଁ ଶାଢ଼ୀ ସବୁ ଥୁଆଯାଇଛି, ଆଉ ଯାହାକୁ ଯେଉଁଟା ପସନ୍ଦ ଲାଗିବ ନେଇପାରିବେ। ଆପଣମାନେ ଯଦି ଚାହୁଁଥିବେ, ଯଦି ଏଇ ପାଖାପାଖିରେ ଫ୍ରେଣ୍ଡସ୍ ମାନେ ଯଦି ଚାହୁଁଥିବେ ଶାଢ଼ୀ ନେବା ପାଇଁ, ଆମର ମହାଲକ୍ଷ୍ମୀ ବସ୍ତ୍ରାଳୟରେ ଆସିପାରନ୍ତି। ଆପଣମାନେ ଥରେ ଟ୍ରାଏ କରନ୍ତୁ କେମିତି କ'ଣ ଭାଇନା ଦେଉଛନ୍ତି, କେଉଁ ରେଟ୍ରେ କ'ଣ ଦେଉଛନ୍ତି ଶାଢ଼ୀ, ଆଉ କ'ଣ କେମିତିକା ଶାଢ଼ୀ ରଖିଛନ୍ତି। ଆଉ ମାନେ ମୁଁ ଥରେ ଦୁଇଥର ଆସିଛି, କିନ୍ତୁ କେବେ ଶାଢ଼ୀ ନେଇନି। କିନ୍ତୁ ଆଜି ଆସିଛି କ'ଣ ସୁନା ନେବା ପାଇଁ, କିନ୍ତୁ ଭାଇନା କହିଲେ ଆସ ଟିକେ ବୁଲି ଆସିବା। ଆଉ ସେ ଭାଇନା ବି ବହୁତ ଭଲ, କିନ୍ତୁ ବହୁତ ଭଲ। କିନ୍ତୁ ଆମେ କେବେ ଏଠିକି ଆସିନଥିଲୁ ବ୍ଲଗ୍ ନେବା ପାଇଁ, କିନ୍ତୁ ଆଜି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ ଦୋକାନଟିକୁ ସଜେଇ ସଜେଇ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆଉ ଲୋକ ବିଷୟରେ ତ ବହୁତ ଭଲ। ଆଉ ଆଉ କ'ଣ କହିବି, ପ୍ରାୟ ଜାଗା ତ ଭିଡ଼ିଓ କରେଇ ଦିଅନ୍ତିନି, କିନ୍ତୁ ଏ ଭାଇନା ବହୁତ ଭଲ। ଯେହେତୁ ଆମେ ଆସିଛୁ ଏଠି ବ୍ଲଗ୍ ବନେଇବା ପାଇଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀକୁ ଡ୍ରେସ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର, ଭଲ ଭଲ ଜିନିଷ ବି ଅଛି। ଆଉ ଭାଇନାଙ୍କ ବ୍ୟବହାର ବି ବହୁତ ଭଲ। ଆଜି ଆସିକିନା ବହୁତ ଖୁସି ଲାଗୁଛି। ଭାଇନାଙ୍କ ଦୋକାନକୁ ଆସି ମୋତେ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ ବହୁତ ଏପଟ ସାଇଡ଼୍ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ। ଆଉ ଦେଖନ୍ତୁ, ଏପଟେ ସବୁ ହେଉଛି ଫ୍ୟାନ୍ସି ଶାଢ଼ୀ। ଆଉ ଯାହାଙ୍କର ଯାହା ପସନ୍ଦ ନେଇଯାଆନ୍ତୁ। ମାନେ ଏପଟେ ସବୁ ଦାମିକା ଶାଢ଼ୀ ଆଉ ଏପଟେ ସବୁ ହେଉଛି କଟନ୍ ଶାଢ଼ୀ ଆମର। ଆଉ ମୁଁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ତ ସବୁ କୋରୁଆରୁ, କେନ୍ଦ୍ରାପଡ଼ାରୁ, ମାର୍ଶାଘାଇରୁ ସବୁ ବସ୍ତ୍ରାଳୟ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏଇଟା ମହାଲକ୍ଷ୍ମୀ ବସ୍ତ୍ରାଳୟ କେବେ ଦେଖେଇନି ଆପଣମାନଙ୍କୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଛି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ଶାଢ଼ୀ ନେବା ପାଇଁ, ମୋର ପାଖାପାଖି ଫ୍ରେଣ୍ଡସ୍ ମାନେ ଯିଏ ବି ଅଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଭାଇନାଙ୍କ ଦୋକାନକୁ। ଆଉ ବହୁତ ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା। ଏପଟେ ସବୁ ଦାମିକା ଶାଢ଼ୀ ସବୁ ଅଛି। ଯେଉଁ ରେଟ୍ରେ, ମାନେ ଯେଉଁ ଯେଉଁ ରେଟ୍ରେ ସବୁ ସେଇ ସାଇଡ଼୍ରେ ହିଁ ଶାଢ଼ୀ ରହିଛି। ଆଉ ଏପଟ ସବୁ ହେଉଛି କଟନ୍ ଶାଢ଼ୀ। ଏପଟେ ଟୋଟାଲ୍ କଟନ୍ ଶାଢ଼ୀ ଆଉ ସବୁ ରେଟ୍ ଅନୁସାରେ ହିଁ ଆପଣମାନେ ଚାହିଁଲେ ବି ନେଇପାରିବେ। ଏଇଠି ପୁଅ ଆସି, ଆଜି ଫାର୍ଷ୍ଟ ଟାଇମ୍ ମୋ ପୁଅ ଆସିଛି ମୋ ସହିତ। ଝିଅ ଆସେ, ନାଜୁଆ ପଳେଇ ଯାଉଛି। ଆଉ ଭାଇନା ସେଠି ଅଛନ୍ତି, ଆଉ ଭାଇନା ସେଠି ଠିଆ ହେଇଛନ୍ତି। ଆଉ ଏଠି ତ ସବୁ ତ ଡ୍ରେସ୍, ଆଉ ସେ ଏପଟ ସାଇଡ଼୍ ଟୋଟାଲି ଶାଢ଼ୀ ଖାଲି। ଏପଟେ ଟୋଟାଲି ଖାଲି ଶାଢ଼ୀ ତ ଆପଣମାନେ ଦେଖିସାରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଖାଲି ଡ୍ରେସ୍, ପିଲାଙ୍କର କୁର୍ତ୍ତୀ ସବୁ। ଆଉ ଏପଟେ ଛୋଟ ପିଲାଙ୍କର ସବୁ। ଆଉ ଏପଟେ ଆମ ଝିଅ ସାଇଜ୍ର ସବୁ ଡ୍ରେସ୍ ସବୁ ଦେଖନ୍ତୁ। ଏପଟେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ। ମୁଁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବି ଆସିଛି। ମାନେ ବହୁତ ଡରି ଡରି, ମୁଁ କହିଲି କାଳେ ଭାଇନା ପାଟି କରିବେ ନା ଆମ ଦୋକାନରୁ ନିଅନି ଭିଡ଼ିଓ, ସେମିତି ଡରି ଡରିକି ଆସିଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଦୋକାନକୁ ଆସିଲା ପରେ ବହୁତ ଖୁସି ଲାଗୁଛି। ମାନେ ଏତେ ଫ୍ରିରେ ମୁଁ କୌଣସି ଜାଗାରେ ବି ଭିଡ଼ିଓ ବନେଇ ନଥିଲି, ଆଜି ବହୁତ ଫ୍ରିରେ ହିଁ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ବି ଅଛି। ଆଉ ରେଟ୍ ତ ଯାହା ବି ହେଉନା କାହିଁକି, ଯେହେତୁ ଆମର ଚିହ୍ନା ପରିଚିତ ଦୋକାନ, କିଛି ନା କମ୍ ରହିବ ରେଟ୍ ଟିକେ, ଭାଇନା ବି କମ୍ ନେବେ। ଆଉ ଏପଟେ ତ ଡ୍ରେସ୍ ଦେଖିଲେ, ଏପଟେ ତ ଶାଢ଼ୀ ସବୁ ଦେଖିଲେ, ଆଉ ସେପଟୁ ଚାଲନ୍ତୁ ଟିକେ ଦେଖି ଆସିବା। ଏପଟେ ସବୁ ମାନେ ଏକୋଇଶିଆ ପାଇଁ ସବୁ। ଏଇଟା ଆମ ଧନରେ ହିଁ ଏବେ ଦରକାର ଅଛି, ଆମ ଧନରେ ହିଁ ଏବେ ଦରକାର ଅଛି। ଏ ଭାଇନା ହେଉଛନ୍ତି ଆମର ଦୋକାନର ମାଲିକ, ହେଉଛନ୍ତି ଆମର ଭାଇନା। ଭାଇନା ଜାଣିନାହାନ୍ତି ମୁଁ ଭିଡ଼ିଓ କରି ଚାଲିଛି। ଭାଇନା ଆମର ଠିଆ ହେଇଛନ୍ତି, ଦୋକାନ ମାଲିକ ଆମର ଠିଆ ହେଇଛନ୍ତି। ସେ କିଛି କୁହନ୍ତିନି, ସେ ବହୁତ ଭଲ, ତାଙ୍କ ବ୍ୟବହାର ବି ବହୁତ ଭଲ। ଆମ ବ୍ଲଗ୍ରେ ମୁଁ ଆଜି ଆଣିଛି ତାଙ୍କୁ, ବହୁତ ଖୁସିର କଥା। ଆଉ ଏପଟେ ଦେଖନ୍ତୁ ସବୁ ଡ୍ରେସ୍, ମାନେ ଏଇଟା ହେଉଛି ଆମର ସବୁ ଜେଣ୍ଟସଙ୍କ ପାଇଁ, ଏପଟେ ହେଉଛି ଜେଣ୍ଟସମାନଙ୍କ ପାଇଁ। ମୋ ପୁଅ କହିଲାଣି ମୁଁ ଗୋଟେ ଗଞ୍ଜି ନେବି ମାମା। ବହୁତ ବଢ଼ିଆ ଲାଗୁଛି ନା? ଏପଟ ସାଇଡ଼୍ ସବୁ ଜେଣ୍ଟସ୍ ମାନଙ୍କର, ମାନେ ସବୁ ସାଇଜ୍ରେ ରହିଛି, ଲେଡ଼ିଜ୍ ମାନଙ୍କର, ଆଉ ଏପଟେ ଜେଣ୍ଟସ୍ ମାନଙ୍କର, ଆଉ ଛୋଟ ପିଲାଙ୍କର ସବୁ ସାଇଡ଼୍ ସାଇଡ଼୍ ହେଇକିନା ରହିଛି। ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ସେମିତି କିଛି ଜାଣିନଥିଲି ମାନେ ଏତେ ସୁନ୍ଦର ସବୁ ଏ ଦୋକାନରେ ଅଛି ବୋଲି। କିନ୍ତୁ ଆଜି ଯେହେତୁ ଆସିଛି, ବହୁତ ଭଲ ଲାଗୁଛି। ଏଠି ବାହାଘର କୁର୍ତ୍ତୀ ପାଇଁ ଆମର ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ସବୁ। ମାନେ ବାହାଘର ନିମନ୍ତେ ଯାହା ବି ଚାହିଁବେ ଆପଣମାନେ ନେଇପାରିବେ ଏଇଠୁ। ବହୁତ ମାନେ ସୁନ୍ଦର ସୁନ୍ଦର ରେଟ୍ ବି ମିଳୁଛି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବ୍ଲଗ୍ ବନେଇବା ପାଇଁ। ବହୁତ ବଢ଼ିଆ ଲାଗୁଛି ଏଠି। ଆପଣମାନେ ଯଦି ଚାହୁଁଥିବେ ଏ ଦୋକାନକୁ ବି ଆସିପାରିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ସରି। ଭାଇନା, ଟିକେ ହାଏ କୁହନ୍ତୁ। ଭାଇନା ଆମର ଦୋକାନ କେତେ ବର୍ଷ ହେଲା ରହିଲେଣି ନା ଏବେ ନ୍ୟୁ ଅଛନ୍ତି? 7 ବର୍ଷ। ହଁ, ଓହୋ। ଦେଖନ୍ତୁ, ଆମେ ତ ଅମ୍ବିକା ଯାଇଛୁ ଆଉ ଜୟଶ୍ରୀ ଯାଇଛୁ, ସାରଳା ବି ଯାଇଛୁ, ସବୁଆଡ଼େ ତ ଦେଇଛି ବ୍ଲଗ୍, ଆପଣମାନେ ଦେଖିଥିବେ। କିନ୍ତୁ ଏ ଭାଇନାଙ୍କୁ ଆଜି ଦେଖନ୍ତୁ, ନ୍ୟୁ, ଆମେ ନ୍ୟୁ ଦୋକାନକୁ ଆଜି ଆସିଛୁ। ଆଉ ଏମିତି କିଣାକିଣି ପାଇଁ ନୁହେଁ, ଏମିତି ବ୍ଲଗ୍ ବନେଇବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି। ଯେହେତୁ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି, ଡେଲି ତ ବ୍ଲଗ୍ ଦେବା ପାଇଁ ପଡ଼ିବ, ସେଥିପାଇଁ ଆମେ ଆସିଛୁ। ଆଉ ଭାଇନା ଯେ ବହୁତ ଭଲ। ପ୍ରାୟ ଦୋକାନରେ ଦେଖିବେ ମାନେ ଟିକେ ତାଙ୍କର ଅଲଗା ପ୍ରକାର ଟିକେ ବ୍ୟବହାର ଥିବ, କିନ୍ତୁ ଏ ଭାଇନା ବହୁତ ଭଲ। ସେ ଚାହୁଁଛନ୍ତି ଯେ ବ୍ଲଗ୍ ନିଅନ୍ତୁ, ଆମର ମାନେ ଆଡ଼ଭର୍ଟାଇଜ୍ ହଉ, ସେଥିପାଇଁ ଆସିଛୁ। ହଉ ଭାଇନା। ଭାଇନା ତ ଆମର କପଡ଼ା କାଟୁଛନ୍ତି। ଆଉ ଭାଇନା ଆଉ କ'ଣ କହିବେ? ଭାଇନା, ଆମେ ବ୍ଲଗ୍ ନେଉଛୁ, ତମ ଦୋକାନ କ'ଣ କେମିତି ଲାଗୁଛି?
ବହୁତ ବଢିଆ।
ଭାଇନାଙ୍କ ବ୍ୟବହାର ତ ଦେଖୁଛନ୍ତି ଆପଣମାନେ ବ୍ଲଗ୍ରେ। ଆଉ ଯିଏ ଚାହୁଁଛନ୍ତି, ମାନେ ପାଖାପାଖି ତ ମୋର ସେମିତି କେହି ଫ୍ରେଣ୍ଡ ନାହାନ୍ତି, ଯାହା ଯେତିକି ବି ଅଛନ୍ତି ଆସନ୍ତୁ, ଏଇ ଦୋକାନରୁ ହିଁ ନିଅନ୍ତୁ। ଆମ ଭାଇନାଙ୍କ ବ୍ୟବହାର ତ ଜାଣୁଛନ୍ତି। ଭାଇ ମାନେ କ'ଣ କହିଲ, 100 ଟଙ୍କାର ଜିନିଷ ବି ଟଙ୍କାଟେ ଦେଇପାରନ୍ତି।
ଏତେ ଆଡଭର୍ଟାଇଜ କର ନା। ପୁରା ଖୋଲିଦେଲେ ତାକୁ ଭାଗିଆ ଉଠେଇ ଦିଅ।
ଡ୍ରେସ୍ ସବୁ, ଜିନ୍ ପ୍ୟାଣ୍ଟ, ଡ୍ରେସ୍।
ଦେଖନ୍ତୁ, ଆଉ କିଛି କହିବାର କିଛି ନାହିଁ। ଦେଖିଲେ ତ ସବୁ ଜିନିଷପତ୍ର ତ ସବୁ ଦେଖିଲେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ସବୁ ଅଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସବୁ ପଟରେ ବୁଲି ଚୁଲିକିନା ହିଁ ଭିଡ଼ିଓ କରିସାରିଲିଣି। ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଖୁସି ଲାଗୁଛି, ମାନେ କୁହନି। ଆମର ବାପ ପୁଅ ପୁରା ବ୍ୟସ୍ତ ହେଇଗଲେଣି। ଏଠିକି ଆସ ଟିକେ। କୋଉଟା? ମୋ ପୁଅର ଏକା ଯଦି ସେ କଣ୍ଢେଇଙ୍କ ମୁହଁ ଟିକେ ଆଣେ ମାମା, ସେ ସେପଟରେ ଯାଇ। ମୋ ପୁଅ ସେ କଣ୍ଢେଇକି ଦେଖିକିନା ଭାରି ଖୁସି ହେଇଯାଉଛି। ଏଇଟା ମୁଁ ନେବି, ଯୋଉ କହିଲା ଆମ ଗୌରୀ ସିଷ୍ଟରଙ୍କ ପାଇଁ। ଗୌରୀ ସିଷ୍ଟର, ଲୁନି ସିଷ୍ଟର, କିରଣ ସିଷ୍ଟର, ଲିକୁ ସିଷ୍ଟର, ସିପ୍ରା ସିଷ୍ଟରଙ୍କ ପାଇଁ ଏଇଥିରୁ ଗୋଟେ ଗୋଟେ ନେବି ଆସିଛି। ଆଉ ଆମର ରଶ୍ମିତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଥିରୁ ଖଣ୍ଡେ ଖଣ୍ଡେ ନେବି ଆସିଛି ଆଜି। ଆଉ ଆମର ନାନୀ ହେରିକା ପାଇଁ ଏଇ କଟନ ଶାଢ଼ୀରୁ ଖଣ୍ଡେ ଖଣ୍ଡେ ନେବି। ନାନୀ ହେରିକା ଭିଡ଼ିଓ ଦେଖୁ ଦେଖୁ କହିବେ, ଯାହା ସମସ୍ତଙ୍କ ପାଇଁ ହେଲା, ମୋ ନାଁଟା କାହିଁ କହୁନି? ନାନୀ, ସମସ୍ତଙ୍କ ପାଇଁ ମୁଁ ନେବି ହେଲା। ଭଲ ଲାଗୁଛି ଦୋକାନଟା। ଭିଡ଼ିଓ ଆଣେ, ପଛରେ କହିବି।